ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣଙ୍କ ପାଇଁ କ'ଣ ରେସିପି ନେଇକି ଆସିଛି, ଆପଣ ତ ଭିଡ଼ିଓ ଦେଖିକି ଜାଣି ବି ପାରୁଥିବେ। ମୁଁ ଆଜି ନେଇକି ଆସିଛି ଗୋଟେ ମିଠାର ରେସିପି। ସେଇଟା ହେଉଛି ଅଲମୋଷ୍ଟ ସବୁ ଇଣ୍ଡିଆନ୍ ମାନଙ୍କର ଫେଭରେଟ୍ ଡେଜର୍ଟ, ସେଇଟା ହେଉଛି ରସମଲାଇ। ତ ଚାଲନ୍ତୁ ଜଲ୍ଦି ସେ ମୋ କିଚେନକୁ ଯିବା ଆଉ ରେସିପି ଦେଖିବା।
ରସମଲାଇ ପାଇଁ ଏଇଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇଛି। ସେ 1 ଲିଟର କ୍ଷୀରକୁ ମୁଁ ଭଲସେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ଏଇଟା ଦେଖନ୍ତୁ, ଅଲମୋଷ୍ଟ ବଏଲିଂ ପଏଣ୍ଟରେ ଆସିଗଲାଣି। ବଏଲ୍ ବି ହେଉଛି, ବବଲ୍ସ ଆସିଗଲାଣି, ଏବେ ବଏଲ୍ ହେଲାଣି। ତ ଏଇ ଟାଇମ୍ରେ ମୁଁ କ'ଣ କରିବି? କ୍ଷୀରକୁ ଛିଣ୍ଡେଇବି। ଏଇଟା ମୋର କ୍ଷୀର ଏବେ ବଏଲ୍ ହେଉଛି। ତ କ୍ଷୀର ଛିଣ୍ଡେଇବା ପାଇଁ ମୁଁ ଏଥିରେ ପକେଇବି ଭିନେଗାର। ଦେଖନ୍ତୁ, ମୁଁ ଏଠି ଗୋଟିଏ ଚାମଚ ଯେତିକି ଭିନେଗାର ନେଇଛି, ଗୋଟିଏ ସ୍ପୁନ୍। ସେଥିରେ ମୁଁ ଅଳ୍ପ ଟିକେ ପାଣି ମିଶାଇବି, ମାନେ ସେମ୍ କ୍ୱାଣ୍ଟିଟିର ଆଉ ଗୋଟେ ଚାମଚ ପାଣି ମିଶାଇଲି। ଏବେ ସେଟାକୁ ଭଲସେ ମିଶାଇକି ମୁଁ ଏବେ ଏଇଟା ଯେଉଁ କ୍ଷୀରଟା ଫୁଟୁଛି, ତାର ଫ୍ଲେମ୍ ଅଫ୍ କରିଦେବି ଆଉ ମୁଁ ଏବେ ଭିନେଗାରକୁ ପକାଇଦେବି। ଭିନେଗାର ପକାଇ ସାରିଲା ପରେ ମୁଁ ଏଟାକୁ ଏମିତି ଟିକେ ଚଲେଇଦେବି। ମୋର ଏବେ ଫ୍ଲେମ୍ ପୁରା ବନ୍ଦ ଅଛି, ମୁଁ ଅନ୍ କରିନି ଫ୍ଲେମ୍କୁ। ସେ ଦେଖନ୍ତୁ, ଧୀରେ ଧୀରେ ଛିଣ୍ଡିଯିବ କ୍ଷୀର। ଆଉ ଯଦି କ୍ଷୀର ନ ଛିଣ୍ଡୁଛି, ତାହେଲେ ଆପଣ ଆଉ ଟିକେ ଭିନେଗାର ଆଉ ଟିକେ ପାଣିର ମିକ୍ସଚର୍ ବନେଇକି ସେଥିରେ ପକାଇ ପାରିବେ। ଦେଖନ୍ତୁ, ଆମର ଛେନା ପୁରା ଛିଣ୍ଡି ଯାଇଛି, ପୁରା ଅଲଗା ହେଇଯାଇଛି। ଆଉ ତାର ପାଣି ଦେଖନ୍ତୁ, ପାଣି ବି ପୁରା ଅଲଗା ହେଇଯାଇଛି। ଆଉ ଆମେ ୟାକୁ ଡ୍ରେନ୍ କରିନେବା, ଏଇ ପାଣିକୁ ଫୋପାଡ଼ି ଦେବା। ଆପଣ ଚାହିଁଲେ ଏଇ ପାଣିକୁ ନ ଫୋପାଡ଼ିକି, ଏ ପାଣିରେ ବହୁତ ପ୍ରୋଟିନ୍ ଅଛି, ଆପଣ ଚାହିଁଲେ ଏଥିରେ ଅଲଗା ବି ରେସିପି ବନେଇ ପାରିବେ। ଯଦି ପନିର ବନାଉଛନ୍ତି, ସେଥିରେ ୟୁଜ୍ କରିପାରିବେ, ଡାଲିରେ ୟୁଜ୍ କରିପାରିବେ ପାଣିକୁ। ତ ଏଟାକୁ ଫୋପାଡ଼ିବେନି, କେଉଁଥିରେ ନା କେଉଁଥିରେ ୟୁଜ୍ କରିଦେବେ। ବହୁତ ପ୍ରୋଟିନ୍ ଅଛି ଏଥିରେ। ତ ଏବେ ଚାଲନ୍ତୁ ଆମେ ଡ୍ରେନ୍ କରିନେବା। ଛେନାର ଏଇ ପାଣିକୁ ଡ୍ରେନ୍ କରିବା ପାଇଁ ଗୋଟେ ମୁଁ ବର୍ତ୍ତନ ନେଇଛି। ତା ଉପରେ ଛାଣିବା ପାଇଁ ଗୋଟେ ଛଣା ରଖିଦେଲି। ତା ଉପରେ ଗୋଟେ କଟନର କପଡ଼ା ପକେଇଦେଲି ଏମିତି।
ଏବେ ସେଥିରେ ଆମେ ଛେନାକୁ ଛାଣିଦେବା ଭଲସେ। ଛେନାର ପାଣି ସବୁକୁ ଡ୍ରେନ୍ କରିଦେବା।
ଏବେ ଏଇ ଛେନାରେ ଏବେ ବି ଭିନେଗାରର ସ୍ମେଲ୍ ଅଛି। ସେଥିପାଇଁ ଆମେ କ'ଣ କରିବା? ସେଥିରେ ନର୍ମାଲ ସାଧା ପାଣିକୁ ପକେଇକି ଏଇଟାକୁ ଟିକେ ୱାଶ୍ କରିନେବା। ଧୋଇନେଲି। ଏବେ ମୁଁ ଏଇଟାକୁ ହ୍ୟାଙ୍ଗ କରିନେବି 10 ମିନିଟ୍ ପାଇଁ। 10 ମିନିଟ୍ରୁ ଅଧିକ ହ୍ୟାଙ୍ଗ କରିକି ରଖିବେନି, ବହୁତ ପୁରା ଡ୍ରାଏ କରିବେନି ଛେନାକୁ, ଅଳ୍ପ ଟାଇମ୍ ପାଇଁ ଡ୍ରାଏ କରିକି ରଖିବେ। ପୁରା ଡ୍ରାଏ କରିଦେଲେ ଆଉ ସେଟା ବାଇଣ୍ଡ ହେବନି। ରସମଲେଇ ପାଇଁ ଯେଉଁ ଆମେ ବନେଇବା ବଲ୍ସ, ସେଟା ଆଉ ବାଇଣ୍ଡ ହେବନି। ଏବେ ଦେଖନ୍ତୁ, ଯେତିକି ପାଣି ମୁଁ ବାହାର କରିବା କଥା ସେତିକି ବାହାର କରିଦେଲି। ଏବେ ମୁଁ ହ୍ୟାଙ୍ଗ କରି ରଖିବି, ସେ ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ଡ୍ରପ୍ ହେବ ପାଣି। ଏବେ ଆମେ ତା ପାଇଁ ଶିରା ବନେଇବା, ଯେତିକି ଚିନି ସେତିକି ପାଣିରେ। ତ ମୁଁ ଏବେ ପାଣି ପକେଇଲି 1 କପ୍। ସେମିତି ମୁଁ ଏଇଠି 1 କପ୍ ଚିନି ପକେଇଲି। ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଆପଣଙ୍କୁ ଦେଖାଉଛି। ଏବେ ମୁଁ ପକାଉଛି ସେଥିରେ ଗୁଜୁରାତି ଗୁଣ୍ଡ, ମାନେ ଇଲାଇଚି ପାଉଡ଼ର। ଦେଖ, ସୁଗର ଏବେ ପାଣି ସାଙ୍ଗରେ ପୁରା ଭଲସେ ମିଶି ଯାଇଛି। ତ ଆମର ତ ତାର ତ ଦରକାର ନାହିଁ। ତ ଏଇଟା ଆମର ସୁଗର ସିରପ୍ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ବାହାର କରିନେବା। ଏବେ ଆମର 10 ମିନିଟ୍ ହେଇଯାଇଛି ଛେନାକୁ ଡ୍ରାଏ କରିବାରେ। ଏବେ ଆମେ କାଢ଼ିକି ଦେଖିବା ଛେନା ଆମର କେମିତି ଅଛି।
ଛେନାଟା ଆମର ପୁରା ପରଫେକ୍ଟ ବନିଛି ନା, ଆମର ବହୁତ ସଫ୍ଟ ଅଛି, ବେଶୀ ଓଦା ନାହିଁ କି ପୁରା ହାର୍ଡ଼ ହେଇଯାଇନି। ଏତିକି ହିଁ ଛେନାଟା ରହିବା କଥା। ଏତିକି ରହିଲେ ଛେନାଟା ଭଲସେ ବାଇଣ୍ଡ ହେବ ଆଉ ଆମେ ଯେଉଁ ରସଗୋଲା ବନେଇବା ବା ରସମଲେଇ ବନେଇବା, ସେଇଟା ପୁରା ପରଫେକ୍ଟ ବନିବ। ଏବେ ଆମେ ଛେନାଟାକୁ ଆମ ପାମ୍ ସାହାଯ୍ୟରେ ଭଲସେ ମନ୍ଥି ନେବା। ମନ୍ଥିଲେ ଛେନାଟା ପୁରା ସଫ୍ଟ ହେଇଯିବ ଆଉ ଭଲସେ ବାଇଣ୍ଡ ହେବ।
ଏଇଟା ଦେଖନ୍ତୁ, ସେପ୍ ଆମର ହୋଲ୍ଡ କରୁନି, ହେଲା, ଏଇଟା ଭାଙ୍ଗି ଯାଉଛି। ଆମେ ଯେତେବେଳେ ମନ୍ଥି ଦେବା, ସେତେବେଳେ ଏଇଟା ସେପ୍ ହୋଲ୍ଡ କରିବ ତାର। ତ ଆମେ ଏବେ ମନ୍ଥିବା ଷ୍ଟାର୍ଟ କରିବା ଛେନାକୁ।
ଏମିତି ଛେନାକୁ ମନ୍ଥିବେ।
ଆଉ ଛେନାର କିଛି ବି ଜିନିଷ ବନେଇଲେ ଏଇ ପ୍ରୋସେସଟା କରିବାକୁ ହିଁ ପଡ଼େ, ନହେଲେ ଛେନା ତାର ସେପ୍ ହୋଲ୍ଡ କରିବନି କୌଣସି ଜିନିଷରେ।
ଦେଖନ୍ତୁ, ସବୁକୁ ମନ୍ଥି ଦେଇଛି। ଆଉ ଥରେ ଆମେ ମନ୍ଥିବା। ଏଟାକୁ ଯେତେ ମନ୍ଥିବେ ସେତେ ଭଲ, ବଟ୍ ତେଲ ବାହାରିବାକୁ ଦେବେନି। ଥରେ ଯଦି ତେଲ ବାହାରିଗଲା, ତାପରେ ଆଉ ବାଇଣ୍ଡ ହେବନି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଟାକୁ ଏବେ ବାଇଣ୍ଡ କରିବାକୁ ଚେଷ୍ଟା କଲେ ବାଇଣ୍ଡ ତ ହେଉଛି ଆଗ ଅପେକ୍ଷା, ବଟ୍ ଏଟାକୁ ଯଦି ମୁଁ ଏମିତି ବଲ୍ ସେପ୍ ଦେବି, ଏଇଟା ଭାଙ୍ଗି ଯାଉଛି। ତ ଆକୁ ଆଉ ଥରେ ମନ୍ଥିବାକୁ ପଡ଼ିବ ଏଇଭଳିଆ।
ଏବେ ମୁଁ ଛେନାକୁ ସେକେଣ୍ଡ ଟାଇମ୍ ବି ମନ୍ଥି ସାରିଲିଣି। ଏବେ ଆମେ କ'ଣ କରିବା? ଛେନାକୁ ଅଟା ଚକଟିଲା ଭଳିଆ ଚକଟି ଦେବା।
ଭଲସେ ଚକଟିବା ନିହାତି ଦରକାର ଏଇଟାକୁ। ମୁଁ ଏବେ ଚକଟି ନେଲି, ଭଲସେ ଚକଟି ନେଲି। ଦେଖନ୍ତୁ, ମୁଁ ପ୍ଲେଟ୍ରେ କେଉଁ ଭଳିଆ ମୁଁ କ୍ଲିନ୍ କରିଦେଇଛି। ଏବେ ଆମେ ଆର ବଲ୍ସ ବନେଇବା। ଦେଖନ୍ତୁ, ଏମିତି ଛୋଟ ଛୋଟ ମୁଁ ରସମଲାଇ ବନେଇବି। ଯେମିତି ଦୋକାନରେ ଛୋଟ ଛୋଟ ମିଳେ, ସେଇଭଳିଆ ରସମଲାଇ ବନେଇବି। ଏମିତି ବଲ୍ସ ବନେଇବେ ଯେମିତି ସେଥିରେ କ୍ରାକ୍ ରହିବନି। ଦେଖନ୍ତୁ, ଏଥିରେ ଦେଖନ୍ତୁ କ୍ରାକ୍ସ ନାହିଁ। ଏଇଭଳିଆ ବଲ୍ସ ବନେଇବେ।
ତ ମୁଁ ଏବେ ବାକି ସବୁ ବଲ୍ସ ବନେଇ ନେଉଛି।
ଏବେ ଦେଖ, ସେତିକି ଛେନାରେ ଏତିକି ହିଁ ବଲ୍ସ ବନିପାରିଲା। ଏବେ ଏଇଟାକୁ ଆମେ ଶିରାରେ ପକେଇକି ଫୁଟେଇବା, ବଏଲ୍ କରିବା। ତ ଏବେ ଚାଲନ୍ତୁ, ଫାଷ୍ଟ ଆମେ ରସଗୋଲା ବନେଇବା, ତାପରେ ରସମଲାଇ। ଶିରା ମୋର ଏଠି ବଏଲ୍ ହେଉଛି। ଶିରାକୁ ବଏଲ୍ କରିବାକୁ ପଡ଼ିବ। ଆଉ ଏଇ ଟାଇମ୍ରେ ଫୁଟିଲା ପରେ ମୁଁ ଏଥିରେ ଗୋଟେ ଗୋଟେ କରିକି ଆମର ବଲ୍ସ ପକେଇ ଦେଉଛି। ଏବେ ମୁଁ ଏଇଟା ବଏଲ୍ କରିବାକୁ ଛାଡ଼ିଦେବି। ଏଇଟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଅଳ୍ପ ଟିକେ ଟାଇମ୍ ପାଇଁ ବଏଲ୍ କରିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଟାଇମ୍ ମାନେ 7 ମିନିଟ୍, 8 ମିନିଟ୍ ଏଇଭଳିଆ ଆମେ ଛାଡ଼ିଦେବା ବଏଲ୍ ହେବା ପାଇଁ। ତ ଆମର ରସଗୋଲା ବନିକି ରେଡ଼ି ହେଇଯିବ, ଛୋଟ ଛୋଟ କୁନି କୁନି ରସଗୋଲା। ତାପରେ ଆମେ ରସମଲେଇ ବନେଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀର ମୋର ଏତିକି ଥିଲା, ହାଫ୍ ଲିଟର କ୍ଷୀର। ତ ଏଇଥିରେ ଆମେ ରସମଲେଇ ବନେଇବା। ରସମଲେଇର ଯେଉଁ ଶିରାଟା ଥାଏ, କ୍ଷୀର ବାଲା ଶିରା, ସେଇଟାକୁ ବନେଇବା। ମୁଁ ଏଥିରେ ଏବେ ପକେଇବି ଅଳ୍ପ ଟିକେ କେଶର। ଆଉ ସେଥିରେ ମୁଁ ଏବେ ପକେଇବି ଚିନି। ଚିନି ଆପଣ ଯେତିକି ମିଠା ଖାଇବେ, ଆପଣ ସେଇ ହିସାବରେ ପକେଇବେ। ଏଟାକୁ ଭଲସେ ମିଶେଇ ନେବା। ଦେଖନ୍ତୁ, କ୍ଷୀର ଏବେ ବଏଲ୍ ହେଇଗଲାଣି। ଏଥିରେ ମୁଁ ପକେଇବି ଏବେ 2ଟା ଗୁଜୁରାତିର ଗୁଣ୍ଡ। କ୍ଷୀର ବଏଲ୍ ହେଇଗଲା। ଏବେ ଆମେ ସେଥିରେ ଟିକେ ଥିକନେସ୍ ପାଇଁ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାରକୁ ପକେଇବା। ଏଇଠି ମୁଁ ନେଇଛି 1 ଚାମଚ କର୍ଣ୍ଣଫ୍ଲାୱାର। ସେଥିରେ ମୁଁ ପକେଇବି ଅଳ୍ପ ଟିକେ ପାଣି। ତାକୁ ଭଲସେ ମୁଁ ମିଶେଇ ନେବି। ଦେଖନ୍ତୁ, ପୁରା ମିଶିଗଲା କର୍ଣ୍ଣଫ୍ଲାୱାର ପାଣି ସାଙ୍ଗରେ। ସବୁ କର୍ଣ୍ଣଫ୍ଲାୱାରକୁ ଏକା ସାଙ୍ଗରେ ପକେଇବେନି, ଚେକ୍ କରିବେ ଥିକନେସ୍ କେତିକି ଦରକାର ଆପଣଙ୍କୁ, ସେଇ ହିସାବରେ ପକେଇବେ। ଦେଖନ୍ତୁ, ଆ କଲର୍ଟା ପୁରା ୟେଲୋ ହେଇଗଲାଣି। ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ଦେଖନ୍ତୁ, ଗୋଟେ ପିଞ୍ଚ ବି ନୁହଁ। ଏବେ ଦେଖନ୍ତୁ, ମୁଁ ଥିକନେସ୍ ପାଇଁ କର୍ଣ୍ଣଫ୍ଲାୱାର ଆଡ଼୍ କରିବି। ଆଉ ଗୋଟେ ସ୍ପୁନ୍ ଆଡ଼୍ କରିବି। ପୁଣି ଚେକ୍ କରିବି ତା ଥିକନେସ୍ କେତେ ବଢ଼ିଲା। ଏବେ ଦେଖନ୍ତୁ, ତା ଥିକନେସ୍ ଟିକେ ବଢ଼ିଯାଇଛି। ଆଉ ଟିକେ ଫୁଟେଇବା ଯଦି ଆହୁରି ଥିକନେସ୍ ବଢ଼ିଯିବ। ସେଥିପାଇଁ ମୁଁ ଏବେ ଫ୍ଲେମ୍ ବନ୍ଦ କରିଦେଉଛି। ଏତିକି ଥିକନେସ୍ ବହୁତ ହି ଭଲ ଅଛି। ତାପରେ ତାକୁ ରଖିଦେଲେ ସେ ଆଉ ଟିକେ ମୋଟା ହେଇଯିବ। ସେଥିପାଇଁ ମୁଁ ଏବେ ଫ୍ଲେମ୍ ବନ୍ଦ କରିଦେଉଛି। ଏବେ ଆମେ ଚେକ୍ କରିବା ଆମର ରସଗୋଲା ଗୁଡ଼ାକ କେମିତି ରେଡ଼ି ହେଇଛି। ୱାଓ, ବହୁତ ହି ସଫ୍ଟ ବନିଛି। କେତେ ସଫ୍ଟ ବନିଛି ଦେଖନ୍ତୁ। ପୁରା ରସଗୋଲା ରେଡ଼ି ହେଇଯାଇଛି ଆମର। ଏବେ ଆମେ ଏଇଟାକୁ କ'ଣ କରିବା, ସେଇ ଯେଉଁ ଆମେ ବନେଇଛନ୍ତି କ୍ଷୀରର ଶିରା ରସମଲେଇର, ସେଥିରେ ପକେଇବା। ଏବେ ମୋତେ ଦରକାର 2ଟା ସ୍ପୁନ୍। ଦେଖନ୍ତୁ, ଏଇଟାକୁ ଏମିତି ସ୍କୁଇଜ୍ କରିବେ, ତାର ଯେତିକି ଶିରା ଅଛି ବାହାର କରିଦେବେ 2ଟା ସ୍ପୁନ୍ ସାହାଯ୍ୟରେ। ତାପରେ ଏଇଟାକୁ ଏଇଥିରେ ପକେଇଦେବେ।
ସେମିତି ସବୁ କରିଦେବା ଆମେ। ଏଇଭଳିଆ 2ଟା ସ୍ପୁନ୍ ସାହାଯ୍ୟରେ ଏମିତି ଶିରା ବାହାର କରିବା। ଆପଣ ହାତରେ ବି କରିପାରିବେ, ବଟ୍ ଏଇଟା ବହୁତ ଗରମ ଅଛି ଏବେ, ସେଥିପାଇଁ ମୁଁ ସ୍ପୁନ୍ ସାହାଯ୍ୟରେ କରୁଛି। ଏବେ ଦେଖନ୍ତୁ, ପକେଇଦେଲି ସେ। ଏବେ ଦେଖନ୍ତୁ, ଏଇଟା ଆମର ରସମଲେଇ ବନିକି ରେଡ଼ି ହେଇଯାଇଛି। ଏବେ ପୁରା ପୁରା ରେଡ଼ି ହେଇନି, ଟିକେ ଟାଇମ୍ ଏମିତି ଘୋଡ଼େଇକି ଆମେ ଛାଡ଼ିଦେବା, ମାନେ ଗୋଟେ 1 ଆୱାର ପାଇଁ। ତ ଏଇଟା ଟିକେ ଥଣ୍ଡା ବି ହେଇଯିବ, ଆଉ ସବୁ ଯେଉଁ ରସଗୋଲା ଆମେ ଚିପୁଡ଼ିକି ପକେଇଛନ୍ତି, ସେଗୁଡ଼ା ସବୁ କ୍ଷୀରକୁ ବି ସୋକ୍ କରିନେବ, ତ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଅଲମୋଷ୍ଟ ଥିକ୍ ବି ହେଇଗଲାଣି, ରସମଲେଇର ଯେମିତି ଥିକନେସ୍ ରହିବା କଥା ସେଇଭଳିଆ ହେଇଗଲାଣି। ଏବେ ଆମେ ଆକୁ ଟିକେ ଟାଇମ୍ ପାଇଁ ଛାଡ଼ିଦେବା, ତାପରେ ଆମେ ଚେକ୍ କରିବା କେମିତି ହେଇଛି ଆଉ ଟେଷ୍ଟ ବି କରିକି ଦେଖିବା କେତେ ବଢ଼ିଆ ଲାଗୁଛି। ଏବେ ଆମେ ଚେକ୍ କରିବା ଆମର ରସମଲେଇଟା କେମିତି ବନିଛି। ଏଇଟା ରସମଲେଇ ମୋର ପୁରା ଥଣ୍ଡା ହେଇଯାଇଛି, ଦେଖନ୍ତୁ।
ଏବେ ତ ଆମ ରସମଲେଇ ବନିକି ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ଚାଲନ୍ତୁ ସର୍ଭ କରିବା ଆଉ ଆମ ଫ୍ୟାମିଲି ସାଙ୍ଗରେ ବସିକି ଏନ୍ଜୟ କରିବା। ତ ଆପଣ ବି ଘରେ ବନାନ୍ତୁ ରସମଲେଇ, ପୁରା ଏହି ପ୍ରୋସେସ୍ ଫଲୋ କରିକି ବହୁତ ହି ଟେଷ୍ଟି ରସମଲାଇ ବନିବ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ବି ବହୁତ ହି ଖୁସି ହେଇଯିବେ। ତାହେଲେ ୱେଟ୍ କାହିଁ କରିଛନ୍ତି? ଜଲ୍ଦି ସେ ଚାଲନ୍ତୁ ଆଉ ବନାନ୍ତୁ।